ଅତିରିକ୍ତ ତହସିଲଦାର ଯାହାଙ୍କର ଚାରୋଟି ସ୍ଥାନରେ ଭିଜିଲାନ୍ସ ରେଡ୍ ସମୟରେ ପୁଳା ପୁଳା ଟଙ୍କା ଠାବ କରାଯାଇଛି। କେବଳ ତାଙ୍କର ବଡ଼ଗଡ଼ ଘରୁ, ତାଙ୍କର ଶାଶୁଙ୍କ ଘରୁ 75 ଲକ୍ଷର କ୍ୟାସ୍ ବରାମଦ କରିଛି ଭିଜିଲାନ୍ସ ଏବଂ ତାକୁ ଛାଡ଼ିଦେଲେ ଦାମୀ ପ୍ଲଟ୍ ରହିଛି, ପୁଳା ପୁଳା ସୁନା ଅଳଙ୍କାର ରହିଛି। କଟକ ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡାଙ୍କର ଘରେ ଭିଜିଲାନ୍ସ ରେଡ୍ ବେଳେ ଭୁବନେଶ୍ୱର ଘରୁ ମିଳିଛି 75 ଲକ୍ଷ ନଗଦ ଟଙ୍କା। ସେ ନିଜର ବ୍ରିଟ୍ କଲୋନୀ ସ୍ଥିତ ଶାଶୁଘରେ ଏତେ କ୍ୟାସ୍ ରଖିଥିଲେ। ଟଙ୍କା ମିଳିବା ପରେ ଗଣତି ଚାଲିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସର୍ଚ୍ଚ ବେଳେ ଭୁବନେଶ୍ୱର ବଡ଼ଗଡ଼ରେ ଦୁଇଟି 4000 ବର୍ଗଫୁଟ ବିଶିଷ୍ଟ ତିନି ମହଲା କୋଠା, ଭୁବନେଶ୍ୱର ଉତ୍ତରାରେ ଗୋଟିଏ 2 ବିଏଚ୍କେ ଫ୍ଲାଟ୍, ଖୋର୍ଦ୍ଧାରେ 4800 ବର୍ଗଫୁଟର ଦୁଇ ମହଲା କୋଠା, ଭୁବନେଶ୍ୱରରେ ତିନୋଟି ଦାମୀ ପ୍ଲଟ୍, ଖୋର୍ଦ୍ଧାରେ ଗୋଟିଏ ଦାମୀ ପ୍ଲଟ୍ ଠାବ କରାଯାଇଛି। ବର୍ତ୍ତମାନ ସୁଦ୍ଧା 100 ଗ୍ରାମ ସୁନା ମିଳିଛି। ବ୍ୟାଙ୍କ ପୋଷ୍ଟାଲ ଡିପୋଜିଟ୍ ଠାବ କରିଛି ଭିଜିଲାନ୍ସ ଟିମ୍। ଏହା ସହିତ ଗୋଟିଏ ଚାରିଚକିଆ ଏବଂ ଚାରିଟି ଦୁଇ ଚକିଆ ଗାଡ଼ି ମଧ୍ୟ ତାଙ୍କ ନାଁରେ ରହିଛି। ଆମେ ଆଲୋଚନା କରିବା ଚନ୍ଦନ ପାଇକରାୟ, ସିନିୟର ରିପୋର୍ଟର, ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଇଏ ଅତିରିକ୍ତ ତହସିଲଦାରଙ୍କର ଯେଉଁ ପରିମାଣରେ ଟଙ୍କା, ସମ୍ପତ୍ତି, ପ୍ଲଟ, ଘର, ବ୍ୟାଙ୍କ ଡିପୋଜିଟ୍, ତାକୁ ନେଇ ତାଜୁବ ବର୍ତ୍ତମାନ ଭିଜିଲାନ୍ସ ଟିମ୍। ୟାଙ୍କର ସର୍ଭିସ ରେକର୍ଡ ଆମକୁ ଟିକେ କୁହନ୍ତୁ, କେବେଠାରୁ ଚାକିରି ଆରମ୍ଭ କରିଥିଲେ ଆଉ କେତେ ବର୍ଷ ଚାକିରି ଅବଧି ରହିଥିଲା ଏବଂ କେତେ କେଉଁ ପ୍ରକାରର ଦୁର୍ନୀତି, କଣ କଣ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, କେତେ ପରିମାଣର ସମ୍ପତ୍ତି ବର୍ତ୍ତମାନ ଭିଜିଲାନ୍ସ ଠାବ କଲାଣି?
ଦେଖନ୍ତୁ, ଭିଜିଲାନ୍ସ ବିଭାଗ ବର୍ତ୍ତମାନ ଆଜି ନୂଆ ବର୍ଷର ଏଇଭଳି ଭାବେ ଅଭିନନ୍ଦନ ଜଣାଇଛି, କାରଣ ସମସ୍ତେ ଏବେ ସମସ୍ତଙ୍କୁ ୱିଶ୍ କରୁଛନ୍ତି, ହାପି ନ୍ୟୁ ଇୟର ମେସେଜ ଦେଉଛନ୍ତି ଆଡଭାନ୍ସ। ଏବଂ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ରାଜ୍ୟର ଦୁର୍ନୀତିଖୋର ଅଫିସରମାନଙ୍କୁ ଜିତେନ୍ଦ୍ର ପଣ୍ଡାଙ୍କ ଘରୁ ଗୋଟିଏ ୱିଶ୍ ଦେଇଛି ଯେ 2026ର ଭିଜିଲାନ୍ସ ପଞ୍ଜିକା କହୁଛି ଯେ ପ୍ରତ୍ୟେକ ଦୁର୍ନୀତିଖୋର ଅଫିସରଙ୍କର ଠିକଣା ହେଉଛି ଜେଲ୍ ଭିତରେ। ଯୋଉଥିପାଇଁ ଭିଜିଲାନ୍ସ ବିଭାଗ ଚଢ଼ଉ କରିବା ପରେ ଇଏ ଜିତେନ୍ଦ୍ରଙ୍କ ଘରୁ ଯୋଉ କଳା ଧନ ଠାବ କରିଛି, ତାଙ୍କ ଶାଶୁଙ୍କ ଘରୁ 75 ଲକ୍ଷ ଟଙ୍କା, ତାଙ୍କ ନିଜ ବଡ଼ଗଡ଼ ଘରୁ 6,20,000 ଟଙ୍କା, ଏମିତି 81,20,000 ଟଙ୍କା କ୍ୟାସ୍ ଦେଖିବା ପରେ ତାଜୁବ ଭିଜିଲାନ୍ସ ବିଭାଗ ହେଇଛି, ଯାହାଙ୍କ ସର୍ଭିସ ରେକର୍ଡ କହୁଛି 1997 ମସିହାରେ ଆନିମାଲ ହଜବେଣ୍ଡରେ ସେ ଯେତେବେଳେ ଏଣ୍ଟ୍ରି କରିଥିଲେ ମାତ୍ର 2700 ଟଙ୍କା ଦରମା ପାଉଥିଲେ। ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଯେ ଇଏ ସର୍ଭିସ ତାଙ୍କର ବେଶୀ ଦୂର ନୁହେଁ, ଅର୍ଥାତ୍ ଇଏ 28 ବର୍ଷର ଚାକିରି ଭିତରେ ସମ୍ପତ୍ତି ଟିକେ ଦେଖନ୍ତୁ। ଯୋଉ ବଡ଼ଗଡ଼ରେ ବର୍ତ୍ତମାନ ଜମି କିଣିବା କଷ୍ଟକର, ସେଇ ବଡ଼ଗଡ଼ର ଗୌଡୁଣୀ ସାହିରେ 4000 ସ୍କୋୟାର ଫିଟ୍ରେ ଘର କରିଛନ୍ତି ତିନି ମହଲା। ଏବଂ ସେଇ ବଡ଼ଗଡ଼ ବ୍ରିଟ୍ କଲୋନୀରେ ଯାହାକୁ ଶାଶୁ ଘର କଥା କୁହାଯାଏ, ତାଙ୍କ ଶାଶୁ ଏବେ ରୁଗ୍ଣ ପ୍ରାୟ, ସେ ଘରଟି ମଧ୍ୟ ଜିତେନ୍ଦ୍ରଙ୍କର, ସେଠି ମଧ୍ୟ 4000 ସ୍କୋୟାର ଫିଟ୍ରେ ଗୋଟିଏ ଘର। ଖୋର୍ଦ୍ଧା ଇଏ ନୂଆ ବସଷ୍ଟାଣ୍ଡ କଥା ଯଦି ଦେଖିବା, ସାନ ପଲାରେ 48 ସ୍କୋୟାର ଫିଟ୍ରେ ଏକ ଘର, ଭୁବନେଶ୍ୱରରେ ତିନୋଟି ଦାମୀ ପ୍ଲଟ୍, ଖୋର୍ଦ୍ଧାରେ ଗୋଟିଏ ଦାମୀ ପ୍ଲଟ୍। ଏବଂ ତତ୍ସହିତ ଇଏ ଟଙ୍କା ସୁନା ଗହଣା ଦେଖିକି ପୁରା ତାଜୁବ ହେଇଛି ଭିଜିଲାନ୍ସ ବିଭାଗ। ବର୍ତ୍ତମାନ ଚଢ଼ଉ ଜାରି ରହିଛି, ତାରି ଭିତରେ ବର୍ତ୍ତମାନ ଲକର ଖୋଲିବା ବାକି ଅଛି। ଯଦି ଲକର ଖୋଲାଯାଏ ତେବେ ଇଏ ଆହୁରି ସମ୍ପତ୍ତିର ଉତ୍ସ ଯଦି ଦେଖିବା ଯେ ଆହୁରି ବ୍ୟାପକ ହେବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ କୁହାଯାଉଛି। ତେବେ ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କର ଇଏ ଯୋଉ ଟଙ୍କା ଗୋଟିଏ ଏମିତି ଗଡରେଜ ଭିତରେ ରଖାଯାଇଥିଲା, ଏମିତି ଆଲମିରା ଭିତରେ ରଖାଯାଇଥିଲା ଯିଏକି ଭାବିବ ସେ ଆଲମିରାଟି ଆଉ ଖତ ଖାଇବାକୁ ଯାଉଛି, କିମ୍ବା ସେ ଆଲମିରାଟି ଗୋଟିଏ ଏମିତି କୋଣରେ ରଖାଯାଇଥିଲା ଯୋଉ ଆଲମିରାକୁ କେହି ହାତ ମାରିବେ ନାହିଁ। ଆଉ ସେଇ ଆଲମିରାରେ ଗୋଟିଏ ସିକ୍ରେଟ ଚାମ୍ବର ଥିଲା, ସେଇ ସିକ୍ରେଟ ଚାମ୍ବରରେ ଇଏ ଟଙ୍କା ରଖାଯାଇଥିଲା। କେତେ ଚିନ୍ତା କରନ୍ତୁ ଯେ ଯଦି ଚୋର ବି ଆସିବ ଧୋକା ଖାଇଯିବ ଜିତେନ୍ଦ୍ର ବାବୁଙ୍କ ଘରେ, କାରଣ ଚୋର ଆସିବ ସେଇ ଆଲମିରାକୁ କେବେ ବି ଖୋଳିବ ନାହିଁ, ସେ ଆଲମିରା ଭିତରେ ଟଙ୍କା ଅଛି ବୋଲି କେବେ ଆକଳନ କରିପାରିବ ନାହିଁ। ତେବେ ଭିଜିଲାନ୍ସ ବିଭାଗ ଇଏ ଟଙ୍କା ଖୋଳିକି ବାହାର କରିବା ପରେ ଜଣାପଡ଼ିଲା ଯେ କୋଉଠୁ ଟଙ୍କା ଆସିଛି, କେମିତି ଆସି, ତାକୁ ପଚରାଉଚରା କରାଯାଉଛି ଏବଂ କୋଉଭଳି ଭାବେ ଇଏ ଅତିରିକ୍ତ ତହସିଲଦାର ରହି କେମିତି ଟଙ୍କା ଖାଆନ୍ତି। ଏବଂ ତା ସହିତ କେବଳ 75 ଲକ୍ଷ ଟଙ୍କା ନୁହେଁ, ତାଙ୍କର କୋଠା ବାଡ଼ି ଠାରୁ ଆରମ୍ଭ କରିକି ଜାଗା ଜମି ବାଡ଼ି ଯେଉଁଭଳି ଭାବେ ଭାଲୁଏସନ କରାଯାଉଛି, ଇଏ ସରକାରୀ ଜମିବାଡ଼ି ହିସାବରେ 2 କୋଟି ପାର କରିଯିବାର ସମ୍ଭାବନା ରହିଛି। ବେସରକାରୀ ହେଲେ ଇଏ ପାଖାପାଖି 15 କୋଟି ଟଙ୍କା ହେବ। ତେଣୁ ଏଭଳି ସ୍ଥିତିରେ ଜିତେନ୍ଦ୍ର କୁମାର ପଣ୍ଡା ଯିଏ ଅତିରିକ୍ତ ତହସିଲଦାର ଅଛନ୍ତି, କୋଉଭଳି ଭାବେ କଳା ଧନ ଠୁଳ କରିଛନ୍ତି ତାକୁ ନେଇକି ଚିନ୍ତା କରନ୍ତୁ। ତେବେ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ଇଏ ନୂଆବର୍ଷର ଅଭିନନ୍ଦନ ଦୁଇ ଦୁଇ ଜିତେନ୍ଦ୍ରଙ୍କ ଘରେ ଆଜି ଦେଇଛନ୍ତି। ଆଉ ଜଣେ ଜିତେନ୍ଦ୍ର ରହିଛନ୍ତି, ଯିଏ କେନ୍ଦୁଝର ହାଟଡିର।
ଚନ୍ଦନ, ଯାହା ଆପଣ ସୂଚନା ଦେଉଥିଲେ, ଅତିରିକ୍ତ ତହସିଲଦାରଙ୍କର ଇଏ ସମ୍ପତ୍ତିର ଲମ୍ବା ତାଲିକା ଭିଜିଲାନ୍ସ ବର୍ତ୍ତମାନ ଠାବ କରିଛି, ଯାହା ପରବର୍ତ୍ତୀ ସମୟରେ ଆହୁରି ତଦନ୍ତ ସାପେକ୍ଷ ରହିବ। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ତହସିଲଦାରଙ୍କର କେତେ ପରିମାଣର ସମ୍ପତ୍ତି ଠାବ କରାଯାଇଛି, ବିସ୍ତୃତ ସୂଚନା ଏ ବାବଦରେ ଦେଉଥିଲେ।